ବିଶ୍ୱକପ ହକିକୁ ଆଉ ମାତ୍ର ରହିଲା କିଛି ସପ୍ତାହ। ଆଉ ଏଇଥିପାଇଁ ନୂଆ ବୋହୂ ଭାବେ ସଜେଇ ହେଉଛି ରାଜଧାନୀ। ରାସ୍ତା ପାର୍ଶ୍ୱ, ବ୍ରିଜ୍ ଓ୍ୱାଲ ସବୁଠି ଚାଲିଛି ରଙ୍ଗମରା କାମ। ଭଳିକି ଭଳି ରଙ୍ଗରେ ରଙ୍ଗୀନ ହେଉଛି କାନ୍ଥବାଡ଼। କାନ୍ଥରେ ରଙ୍ଗ ଆଉ ତୂଳୀରେ ଜୀବନ ଭରୁଛନ୍ତି ରାଜ୍ୟର ବଡ଼ ବଡ଼ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜର ଛାତ୍ରଛାତ୍ରୀ। ୱାଲ୍ରେ ଓଡ଼ିଶାର କଥାକୁ ପେଣ୍ଟିଂ ଜରିଆରେ ବଖାଣୁଛନ୍ତି ଶିଳ୍ପୀ। ଏହି ଯୁବ ପ୍ରତିଭାବାନ କଳାକାରମାନେ ନିଜେ ବି ଅଭିଜ୍ଞତା ସାଉଁଟୁଛନ୍ତି।
କପ୍ ପାଇଁ କାମ ଚାଲିଛି, ମାନେ ଟୋଟାଲ ଭୁବନେଶ୍ୱର କାମ ଚାଲିଛି, ସଜା ହେଉଛି, ମାନେ କାନ୍ଥ ଟୋଟାଲ ପାଚେରୀ ଯେତିକି ଅଛି ପ୍ରାୟ ଭୁବନେଶ୍ୱର ପାଚେରୀ କାମ ଚାଲିଛି। ଆମକୁ ସୁଯୋଗ ମିଳିଛି, ଆମେ ସେସବୁ କାମ କରୁଛୁ। ଏବେ କାମ ଆମକୁ ଖୁସି ଲାଗୁଛି କାମ କରିବା ପାଇଁ, ବାସ୍।
ପାଇଁ ଏକ୍ସପିରିଏନ୍ସ ନେବି କିଛି ୱାଲ୍ ପେଣ୍ଟିଂ। କଲେଜରେ ଏମିତି କାନଭାସରେ, ପେପରରେ ଆଙ୍କୁଛି, ଏବେ ୱାଲ୍ରେ କିଛି ଏକ୍ସପିରିଏନ୍ସ ନେବି ବୋଲି ଆସିଛି ଫାର୍ଷ୍ଟ ଟାଇମ୍।
ରାଜଧାନୀ କାନ୍ଥ ବଖାଣୁଛି କଳିଙ୍ଗର କଥା। ବିଶ୍ୱକପ୍ ହକି ଖେଳିବାକୁ ଆସୁଥିବା ଟିମ୍ ଦେଖିବ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ପୂଜା ପାର୍ବଣ ଓ ଲୋକଙ୍କ ଚାଲିଚଳନ। ତା ସହିତ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କର ମଧ୍ୟ ଚିତ୍ର ଅଙ୍କାଯାଇଛି। ରାଜଧାନୀକୁ ସଜାଇବା ପାଇଁ ବିଏମ୍ସି ଏହି ଦାୟିତ୍ୱ ନେଇଛି। 28ଟି ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରାୟ 1500 କଳାକାର ଲାଗି ପଡ଼ିଛନ୍ତି। ଏସବୁକୁ ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ତଦାରଖ କରାଯାଉଛି।
ଓଡ଼ିଶାର ସବୁ ମାନେ ଐତିହ୍ୟ, ଓଡ଼ିଶାର ଯେତିକି ସବୁ ହିଷ୍ଟୋରିକ୍ ପ୍ଲେସ୍ ହଉ, ଓଡ଼ିଶାର ମାନେ ଥିମ୍କୁ ନେଇକି, ତାର ହେରିଟେଜ୍ ସାଇଟ୍କୁ ନେଇକି, ଆଉ ଓଡ଼ିଶାର ଐତିହ୍ୟ ଆଉ ତା କଲଚର୍ ଏସବୁ ନେଇକି ପେଣ୍ଟିଂ ଥିମ୍ ହେଉଛି ଆଉ।
କରୁଛୁ ଯେ ବ୍ୟୁଟିଫିକେସନ୍ ପାଇଁ ଯେ କେତେ ସୁନ୍ଦର ହେଇପାରିବ, ସେଇଟାକୁ ଆମେ ବନ୍ଦୋବସ୍ତ କରାହେଉଛି। ଯେଉଁ ଯେଉଁ ଜାଗାରେ ଯେଉଁଠି ଯେଉଁ ସବଜେକ୍ଟ ଦିଆହେଇଛି, ସେଇ ସବଜେକ୍ଟ ଅନୁସାରେ ହିଁ କାମ ହେଉଛି। ଯେଉଁ ଲୋକେସନରେ ଯେଉଁ ଟାଇପ୍ର ରହିବା କଥା, ମନେକର ଚନ୍ଦକାରେ ରହିଛି ଯେଉଁ ସବଜେକ୍ଟ, ଚନ୍ଦକା ଜାତୀୟ ସେଠି ହେବା ଦରକାର। କେଉଁଠି ରହିଛି ଆମେ ସିଟି ଲାଇଫ୍ ଭିତରେ ରହିଛି, ସେଗୁଡ଼ା ସବୁ ନେଇକି ଆମେ ସବୁ ଦିଆହେଇଛି, ସବୁ ମାନେ ଆର୍ଟିଷ୍ଟମାନଙ୍କୁ ଦିଆହେଇଛି, ଆର୍ଟିଷ୍ଟମାନେ କାମ କରୁଛନ୍ତି।
ଜାନୁଆରୀ 13ରୁ ଆରମ୍ଭ ହେଉଛି ହକି ବିଶ୍ୱକପ୍। ଏଥିରେ 16ଟି ଦେଶ ଭାଗ ନେବେ। ଆଗକୁ ରାଜଧାନୀର ଆହୁରି ସୌନ୍ଦର୍ଯ୍ୟକରଣ ବି କରାଯିବ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।